ନମସ୍କାର, ମୁଁ ହେଉଛି ନିଶା ମହାରଣା, ଆପଣଙ୍କର ବିବାଦୀୟ ଅଭିନେତ୍ରୀ, I mean ଓଡ଼ିଶାର ସନି ଲିଓନ୍ 2। ଆକ୍ଚୁଆଲି ସବୁ ମଞ୍ଚରେ ଆସିନାହାନ୍ତି ପ୍ରାୟ, ଯେହେତୁ ସ୍ୱର୍ଣ୍ଣ ମନ୍ଦିରରେ ମୁଁ ପ୍ରଥମ ଥର ଆସିଥିଲି ଆଉ ଆସିଛି ବି, କାଲି ବି ଆସିଲି, ମୋତେ ବହୁତ ଖୁସି ଲାଗିଲା। ଆଉ ବହୁତ ସାରା ଦର୍ଶକମାନେ ଅଛନ୍ତି ଯେଉଁମାନେ ମୋତେ ବହୁତ ଭଲ ପାଆନ୍ତି, ସେଇଥିପାଇଁ ନିଶାର କେମିତି କ'ଣ ସନି ଲିଓନ୍ର ଆଇଟମ୍ ସଙ୍ଗ କେମିତି ଡ୍ୟାନ୍ସ କରୁଛନ୍ତି, କ'ଣ କରୁଛନ୍ତି ଦେଖିବା ପାଇଁ ଏକ୍ସାଇଟେଡ଼ମେଣ୍ଟ ହେଇକି ଦର୍ଶକମାନେ ଆସିଛନ୍ତି। ନାଇଁ, ସେମିତି କିଛି ଡରିବାର ନାହିଁ। ଆକ୍ଚୁଆଲି ମୁଁ ବଲିଉଡ଼ ଇଣ୍ଡଷ୍ଟ୍ରି ଆକ୍ଟ୍ରେସ୍, ତାପରେ ହେଉଛି ମୁଁ ମାନେ ଆଇଟମ୍ ଥିଲି, ତ ଆଇଟମ୍ ଡ୍ୟାନ୍ସ କରୁଛି, ଏଇଟା ମୋ ଫ୍ୟାସନ୍। ତ ମୁଁ ଗୋଟେ ମଡ଼େଲର ବି, ତ ବୋଲ୍ଡ ମଡ଼େଲର ବି, ଏଇଟା ସାରା ଦୁନିଆ ବି ଜାଣିସାରିଥିବ। ତ ଆକ୍ଚୁଆଲି ମୋତେ ମଞ୍ଚରେ ବହୁତ ଖୁସି ଲାଗିଲା, ବହୁତ ସାରା ବି ଦର୍ଶକ ଅଛନ୍ତି ଯେଉଁମାନେ ନିଶା ମହାରଣାକୁ ଦେଖିବା ପାଇଁ ବି ଆଉ ତାର ଡ୍ୟାନ୍ସ ଦେଖିବା ପାଇଁ, ତାର ଟିକେ ଝଲକ, ଯାହାକୁ କହୁଥିଲେ ଝଲକ, ନିଶା ମହାରଣାର ଝଲକ ଦେଖିବା ପାଇଁ, ସେଥିପାଇଁ ଦର୍ଶକମାନେ ଆସିଥିଲେ। ଦର୍ଶକ ଅଲୱେଜ୍ ମୋର ଗଡ଼୍ ଅଛନ୍ତି, ତେଣୁକରିକି ମୁଁ ବହୁତ ଭଲ ପାଏ ଦର୍ଶକମାନଙ୍କ ପାଇଁ ମୁଁ କିଛି ବି ଡ୍ୟାନ୍ସ କରିପାରେ ମଞ୍ଚ ଉପରେ।
ଆମେ
ଆକ୍ଚୁଆଲି ମୁଁ ତ କହିବି, ଯେହେତୁ ମୁଁ ଆଗରୁ ଥରେ କହିସାରିଥିଲି ସନି ଲିଓନ୍ ଟାଇପ୍ର ମୁଁ, ତ ମୁଁ ଫାଷ୍ଟ ଯେତେବେଳେ ଷ୍ଟେଜ୍ ଚଢ଼ିଲି ସନି ଲିଓନ୍ର ସଙ୍ଗ ହିଁ ବାଜିଥିଲା। ଆଉ ମୁଁ ଯେତେବେଳେ ଷ୍ଟେଜ୍ ଚଢ଼େ ଫାଷ୍ଟ ଲେଲା ଗୀତରେ ହିଁ ମୁଁ ଡ୍ୟାନ୍ସ କରେ, ତ ମୁଁ ଦର୍ଶକମାନଙ୍କୁ ଟିକେ ଜଲବା ଦେଖାଏ, ସେଥିପାଇଁ ଦର୍ଶକମାନେ ଭଲ ପାଆନ୍ତି। ମୋ ଫ୍ୟାନ୍ସମାନଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଦେବି, କାହିଁକିନା ମୁଁ ତ କାଲି ଆସୁଛି, ମୁଁ ପୁଣି କହିବି ଯେ ସ୍ୱର୍ଣ୍ଣ ମନ୍ଦିରକୁ ଆପଣମାନେ ଆସନ୍ତୁ, ନିଶା ବି ଆସୁଛି, ଆପଣମାନେ।